ନମସ୍କାର ପିଲାମାନେ, ଆଜି ଆମେ ଷଷ୍ଠ ଶ୍ରେଣୀ ବିଜ୍ଞାନ ବହିର ଚତୁର୍ଥ ଅଧ୍ୟାୟ ଦୈନନ୍ଦିନ ଜୀବନରେ ବ୍ୟବହୃତ ବସ୍ତୁ ପଢ଼ିବା। ତ ଦୈନନ୍ଦିନ ଜୀବନରେ ବ୍ୟବହୃତ ବସ୍ତୁ କ'ଣ? ଆମେ ପ୍ରତ୍ୟେକ ଦିନ କିଛି ନା କିଛି ବସ୍ତୁ ବ୍ୟବହାର କରିଥାନ୍ତି, ବହୁତ କିଛି ବସ୍ତୁକୁ ବ୍ୟବହାର କରିଥାନ୍ତି। ତ ସେଥିମଧ୍ୟରୁ ଆମକୁ ଅତି ଆବଶ୍ୟକ ବସ୍ତୁ ଆମର କ'ଣ କ'ଣ? ଖାଦ୍ୟ, ବସ୍ତ୍ର ଆଉ କ'ଣ? ବାସଗୃହ। ଏହି ତିନୋଟି ହେଉଛି ଆମର ମୌଳିକ ଆବଶ୍ୟକ। ଏହି ତିନୋଟି ବିନା ଆମେ ବଞ୍ଚିପାରିବା ନାହିଁ। ଯେମିତିକି ଖାଦ୍ୟ ଆମେ ଖାଇବା ବଞ୍ଚିବା ପାଇଁ ଖାଉଛନ୍ତି, ଆଉ ବସ୍ତ୍ର ଆମେ ପିନ୍ଧିବା ପାଇଁ, ବାସଗୃହ ଆମେ ରହିବା ପାଇଁ। ତ ଏଇ ତିନୋଟି କ'ଣ ଆମର ମୌଳିକ ଆବଶ୍ୟକ ବଞ୍ଚିବା ପାଇଁ। ତାହେଲେ ଖାଦ୍ୟ ବିଷୟରେ ତ ଆମେ ପୂର୍ବ ଅଧ୍ୟାୟ ଗୁଡ଼ିକରେ ପଢ଼ିଛନ୍ତି। ଆଜି ଆମେ କ'ଣ ପଢ଼ିବା? ଆଜି ଆମେ ବସ୍ତ୍ର ବିଷୟରେ ପଢ଼ିବା। ଆମେ ଯେଉଁ ସବୁ ବସ୍ତ୍ର କିମ୍ବା ପୋଷାକ ପିନ୍ଧୁଛନ୍ତି, ସେସବୁ କେଉଁଥିରୁ? କପଡ଼ା କିମ୍ବା ସୂତାରୁ ତିଆରି ହୋଇଥାଏ ଏବଂ ଆମେ ସବୁବେଳେ ଅଲଗା ଅଲଗା ପୋଷାକ ପିନ୍ଧିଥାନ୍ତି। ତୁମେମାନେ ଦେଖିଥିବ, ଖରା ଦିନରେ ଆମେ ଗୋଟେ ଅଲଗା ପ୍ରକାରର ପିନ୍ଧିଥାଉ ପୋଷାକ ଏବଂ ଶୀତ ଦିନରେ ଆମେମାନେ ଅଲଗା ପ୍ରକାରର ପୋଷାକ ପିନ୍ଧିଥାନ୍ତି। ଖରାଦିନେ ଆମେ ଯେଉଁ ପୋଷାକ ପିନ୍ଧିଥାନ୍ତି, ତାହା ଆମର କଟନ୍ କିମ୍ବା ସୂତାରେ ତିଆରି ହୋଇଥାଏ ଏବଂ ଶୀତ ଦିନେ ଆମେ ଯାହା ପିନ୍ଧିଥାନ୍ତି, ତାହା ଉଲ୍ କିମ୍ବା ପଶମ ବସ୍ତ୍ର ହୋଇଥାଏ। ତ ଏହିପରି ଭାବେ ଆମର ପୋଷାକ ଅଲଗା ଅଲଗା ରହିଥାଏ। ଆଉ କ'ଣ ଦେଖିଥିବ ତୁମେମାନେ, ଆମେ ବୟସ ହିସାବରେ ମଧ୍ୟ ଅଲଗା ଅଲଗା ପୋଷାକ ପିନ୍ଧିଥାନ୍ତି। ବୟସ ହିସାବରେ କେମିତି? ଏବେ ଆମର ଅଜା, ଜେଜେବାପା ସେମାନେ କ'ଣ ପିନ୍ଧିଥାନ୍ତି? ଧୋତି ପିନ୍ଧନ୍ତି। ଆମମାନେ ଧୋତି ପିନ୍ଧୁଛନ୍ତି କି? ଆମମାନେ ପିନ୍ଧନ୍ତିନି। ତ ଅଜା, ଜେଜେବାପା ଆମର ଧୋତି ପିନ୍ଧନ୍ତି। ଆମର ମା ଏବଂ ସ୍କୁଲରେ ଶିକ୍ଷୟିତ୍ରୀ ଆମର ଯିଏ, ସେମାନେ ଶାଢ଼ୀ ପିନ୍ଧିଥାନ୍ତି। ଆମର ଯିଏ ଶିକ୍ଷକ ବାପା ଯେଉଁମାନେ ରହିଲେ, ସେମାନେ ପ୍ୟାଣ୍ଟ ସାର୍ଟ ପିନ୍ଧିଥାନ୍ତି। ଆଉ ଆମମାନେ ଯେଉଁ ଛୋଟ ପିଲାମାନେ ଯେଉଁ ରହିଲେ, ସେମାନେ ସେମାନଙ୍କର ବୟସ ହିସାବରେ ପ୍ୟାଣ୍ଟ ସାର୍ଟ ଆଉ ଫ୍ରକ୍ ଇତ୍ୟାଦି ସବୁ ପିନ୍ଧିଥାନ୍ତି। ତ ଆମେ ଏଥିରୁ କ'ଣ ଜାଣିଲେ? ପୋଷାକ ଆମର ଭିନ୍ନ ଭିନ୍ନ ପ୍ରକାରର ହୋଇଥାଏ ଏବଂ ବୟସ ହିସାବରେ ଏହା ଆମର ଅଲଗା ଅଲଗା ପ୍ରକାରର ହୋଇଥାଏ। ତ ଆଜି ଆମେ ଏହି ସବୁ ବସ୍ତ୍ର ବିଷୟରେ ପଢ଼ିବା। ଏବେ ଆମେ କ'ଣ ଦେଖିବା? ବସ୍ତ୍ର ତିଆରି ପାଇଁ ବ୍ୟବହୃତ ବସ୍ତୁ, ମାନେ ଆମର ଯେଉଁ ବସ୍ତ୍ରଟା କେଉଁଥିରୁ ତିଆରି ହୋଇଥାଏ। ସୂତା ଯେଉଁଥିରୁ ତିଆରି ହୋଇଛି, ତାହାକୁ ତନ୍ତୁ କୁହାଯାଏ। ଏହାର ମାନେ କ'ଣ? ଆମର ସୂତାଟା ତନ୍ତୁରୁ ତିଆରି ହୋଇଥାଏ। ସୂତା ତିଆରି ଯେଉଁଥିରୁ ହୋଇଥାଏ, ତାହାକୁ ଆମର ତନ୍ତୁ କୁହାଯାଏ। ସୂତାରୁ ବସ୍ତ୍ର ତିଆରି ହୋଇଥାଏ। ଏହି ସୂତାରୁ ଆମର କ'ଣ ତିଆରି ହୋଇଥାଏ? ବସ୍ତ୍ର ତିଆରି ହୋଇଥାଏ। ତନ୍ତୁରୁ ସୂତା ତିଆରି ହୁଏ ଏବଂ ସୂତାରୁ ବସ୍ତ୍ର ତିଆରି ହୋଇଥାଏ। ଏଇଠି ତୁମେମାନେ ଦେଖିବ, ଯେମିତିକି ଆମର ତନ୍ତୁରୁ ସୂତା ତିଆରି ହେଲା, ସୂତାରୁ କ'ଣ ହେଲା? ଆମର ପୋଷାକ, ଯେମିତିକି ସ୍ୱେଟର, ମଫଲର ଇତ୍ୟାଦି ଏହି ଜାତୀୟ। ଆଉ କ'ଣ ସେପଟେ ଆମର ରହିଲା? ବସ୍ତ୍ର। ବସ୍ତ୍ର ଆମର ଦୁଇଟି ପ୍ରକାର ରହିଲା, ଯେମିତିକି ଶାଢ଼ୀ, ଧୋତି, ଗାମୁଛା ଏସବୁ ଗୋଟେ ପ୍ରକାରର। ଆଉ ଗୋଟେ ଆମର କ'ଣ ରହିଲା? ଥାନକନା। ଥାନକନା ମାନେ ଆମର ଯେଉଁ କପଡ଼ା, ଯେଉଁ ମାର୍କେଟରେ ଆମର କପଡ଼ା ମିଳେ, ତାହାକୁ ଆଣିକିନା ଆମେ ଫ୍ରକ୍, ପ୍ୟାଣ୍ଟ, ସାର୍ଟ ଇତ୍ୟାଦି ସବୁ ଜିନିଷ ବନାନ୍ତି, ସେଟାକୁ ଥାନକନା କୁହାଯାଏ। ତ ବସ୍ତ୍ର ଦୁଇ ପ୍ରକାରର, ଶାଢ଼ୀ, ଧୋତି, ଗାମୁଛା। ଆଉ କ'ଣ ରହିଲା? ଥାନକନା। ଥାନକନାର ଆମର ପୋଷାକ ଯେମିତିକି ସାର୍ଟ, ଫ୍ରକ୍, ପ୍ୟାଣ୍ଟ ଇତ୍ୟାଦି ଏସବୁ ତିଆରି ହୋଇଥାଏ। ତ ଆମେ ବୁଝିପାରିଲେ ବସ୍ତ୍ର ତିଆରି ପାଇଁ ବ୍ୟବହୃତ ବସ୍ତୁ। ଏବେ ଆମେ କ'ଣ ଦେଖିବା? ତନ୍ତୁର ପ୍ରକାର ଭେଦ, ମାନେ ତନ୍ତୁ ଆମର କେତେ ପ୍ରକାରର ଏବଂ କ'ଣ କ'ଣ ରହିଥାଏ। ତ ଏବେ ଆମେ କ'ଣ ଦେଖିବା? ତନ୍ତୁର ପ୍ରକାର ଭେଦ। ତ କ'ଣ ଏଇଟା ଆମର ରେଶମ କୀଟ ତିଆରି କରୁଥିବା କୋଷରୁ ଆମକୁ ରେଶମ ତନ୍ତୁ ମିଳିଥାଏ। ରେଶମ ଆମର ଗୋଟିଏ ପ୍ରକାର ତନ୍ତୁ ହେଲା। ଏହା ଆମକୁ ରେଶମ କୀଟ ତିଆରି କରୁଥିବା କୋଷରୁ ମିଳିଥାଏ। ତାପରେ କ'ଣ ଆସିଲା ଆମର? ପଶମ। ପଶମ ମୁଖ୍ୟତଃ ଆମକୁ ମେଣ୍ଢା, ଛେଳି ଓ ଚମରି ଗାଈ ଲୋମରୁ ମିଳିଥାଏ। ବୁଝା ପଡ଼ିଲା? ରେଶମ ତନ୍ତୁଟା ଆମକୁ ରେଶମ କୀଟ ତିଆରି କରୁଥିବା କୋଷରୁ ମିଳିଥାଏ ଏବଂ ଏହା ଆମର ରେଶମ ବସ୍ତ୍ର ତିଆରି ହେବାରେ ସାହାଯ୍ୟ କରିଥାଏ। ଆଉ ପଶମ ମୁଖ୍ୟତଃ ମେଣ୍ଢା, ଛେଳି ଓ ଚମରି ଗାଈ ଲୋମରୁ ଆମକୁ ମିଳିଥାଏ। ପଶମ ବସ୍ତ୍ର ଆମର କ'ଣ କ'ଣ? ସ୍ୱେଟର, ମଫଲର, ତାପରେ ପଶମ ଚଦର, ମୋଜା ଇତ୍ୟାଦି ଏସବୁ ହେଉଛି ଆମର ପଶମ ବସ୍ତ୍ର। ଏସବୁ ଆମକୁ ମେଣ୍ଢା, ଛେଳି ଓ ଚମରି ଗାଈ ଲୋମରୁ ମିଳିଥାଏ। ତୁଳା, ଝୋଟ, ରେଶମ, ପଶମ ଏହିସବୁ ହେଉଛି ଆମର ଗୋଟିଏ ଗୋଟିଏ ତନ୍ତୁ। କ'ଣ କ'ଣ ରହିଲା? ତୁଳା, ଝୋଟ, ରେଶମ ଆଉ ପଶମ। ତ ଆମେ କ'ଣ ଦେଖିଲେ? ସାଧାରଣତଃ ପ୍ରାଣୀ ଓ ଉଦ୍ଭିଦଙ୍କ ଠାରୁ ଆମକୁ ତନ୍ତୁ ମିଳିଥାଏ। ଏଇଠି ଆମର ରେଶମ ଆଉ ପଶମ ଯେଉଁଟା ରହିଲା, ସେଇଟା ଆମକୁ ପ୍ରାଣୀମାନଙ୍କ ଠାରୁ ମିଳୁଛି, ଆଉ ତୁଳା ଏବଂ ଝୋଟ ଏଇଟା ଆମକୁ ଉଦ୍ଭିଦ ଠାରୁ ମିଳୁଛି। ତ ତନ୍ତୁ ଆମକୁ ସାଧାରଣତଃ ଉଦ୍ଭିଦ ଏବଂ ପ୍ରାଣୀଙ୍କ ଠାରୁ ମିଳିଥାଏ। ଆମର ଏମିତି ବି କିଛି ତନ୍ତୁ ଅଛି ଯେଉଁଟାକି ଆମକୁ ଉଦ୍ଭିଦ କିମ୍ବା ପ୍ରାଣୀଙ୍କ ଠାରୁ ମିଳିନଥାଏ। ଠିକ୍ ଅଛି, ସେଇଟା ଆମର କ'ଣ? କୃତ୍ରିମ ତନ୍ତୁ।
ଯେଉଁଟାକି ଆମେ ନିଜେ ତିଆରି କରିଥାଉ। ଏସବୁ ହେଉଛି ଆମର ପ୍ରାକୃତିକ ତନ୍ତୁ। ତ କୃତ୍ରିମ ତନ୍ତୁ ଆମର କ'ଣ କ'ଣ ରହିଲା? ନାଇଲନ୍, ଟେରିଲିନ୍ ଓ ପଲିଷ୍ଟର ଇତ୍ୟାଦି ଆମର କୃତ୍ରିମ ତନ୍ତୁ। ଏସବୁ ଆମର କ'ଣ ବହୁତ ଟାଣ ହୋଇଥାଏ ଏବଂ ବହୁତ ଦିନ ପର୍ଯ୍ୟନ୍ତ ଛିଣ୍ଡି ନଥାଏ, ଯେଉଁଟା ଆମର କୃତ୍ରିମ ତନ୍ତୁ ରହିଲା। ଆଉ କ'ଣ ତମେମାନେ ଦେଖିଥିବ, ଯେଉଁମାନଙ୍କର ଚର୍ମ ରୋଗ ରହିଥିବ ନା, ଡାକ୍ତର ସେମାନଙ୍କୁ ଏହି ଜାତୀୟ ପୋଷାକ ପିନ୍ଧିବାକୁ ମନା କରିଥାନ୍ତି। ସାଧାରଣତଃ ପରାମର୍ଶ ଦେଇଥାନ୍ତି ଯେ ଆମକୁ କଟନ୍ କିମ୍ବା ସୂତାରେ ତିଆରି ବସ୍ତ୍ର ପିନ୍ଧିବା ଦରକାର, କାରଣ ଏସବୁ ଆମର ଚର୍ମ ପାଇଁ ଠିକ୍ ନୁହେଁ, ଯେଉଁଟାକି ଆମର କୃତ୍ରିମ ତନ୍ତୁ। ବୁଝିପାରିଲ ତନ୍ତୁର ପ୍ରକାରଭେଦ ଆମର କ'ଣ କ'ଣ ତନ୍ତୁ ରହିଲା? ପଶମ ଆଉ ରେଶମ ହେଉଛି ଆମର ପ୍ରାଣୀଜ ତନ୍ତୁ। ତ ଏବେ ଆମେ ଦେଖିବା ଉଦ୍ଭିଦଜାତ ତନ୍ତୁ। ଉଦ୍ଭିଦଜାତ ତନ୍ତୁ ମଧ୍ୟରେ ପ୍ରଥମେ ଆମେ ଦେଖିବା କପା ଚାଷ। ଠିକ୍ ଅଛି, କପା ଚାଷ ଆମର କ'ଣ? ଆମେ ଯେଉଁଟାକୁ କଟନ୍ ବୋଲି କହିଥାଉ, ସେଇଟାକୁ ଆମର କପା ଚାଷ ବୋଲି କୁହାଯାଏ। କପା ଗଛର ଫଳରୁ ତୁଳା ବାହାର କରାଯାଏ। କପା ଗଛର ଫଳରୁ ଆମର କ'ଣ ବାହାରେ? ତୁଳା। ତୁଳାରୁ ସୂତା ତିଆରି ହୁଏ। ସେଇ ତୁଳାରୁ ଆମର ସୂତା ତିଆରି କରାଯାଏ, ତାପରେ ସୂତାରୁ ବସ୍ତ୍ର ହୋଇଥାଏ। ତୁଳା ଆମର ଗୋଟିଏ ଉଦ୍ଭିଦଜାତ ତନ୍ତୁ। ତୁଳାକୁ ହାତଚାଳିତ ଯନ୍ତ୍ର ସାହାଯ୍ୟରେ ଭିଣାଯାଏ। ଭିଣାଯାଏ ମାନେ କ'ଣ? ସେ ଯେଉଁ ତୁଳାଟା ବାହାରେ, ତା ଭିତରେ ତାର ମଞ୍ଜି ଯେଉଁ ଥାଏ, ସେଟାକୁ ହାତଚାଳିତ ଯନ୍ତ୍ର ସାହାଯ୍ୟରେ ଭିଣିକି ବାହାରକୁ ବାହାର କରାଯାଏ। କପା ଚାଷ ପାଇଁ କୃଷ୍ଣ କାର୍ପାସ ମୃତ୍ତିକା ଓ ଉଷ୍ମ ଜଳବାୟୁ ଆବଶ୍ୟକ। ତ କପା ଚାଷ କରିବା ପାଇଁ ଆମର କୃଷ୍ଣ କାର୍ପାସ ମୃତ୍ତିକା ଓ ଉଷ୍ମ ଜଳବାୟୁ ଆବଶ୍ୟକ ହୋଇଥାଏ। ଆଉ କ'ଣ ରହିଲା? ଆମ ଦେଶର ମହାରାଷ୍ଟ୍ର ଓ ଗୁଜୁରାଟରେ ଏହାର ଅଧିକ ଚାଷ କରାଯାଏ। ଆମ ଦେଶର ମହାରାଷ୍ଟ୍ର ଏବଂ ଗୁଜୁରାଟ ଠାରେ କପା ଚାଷ ଅଧିକ ପରିମାଣରେ ହୋଇଥାଏ। ଏବଂ ଓଡ଼ିଶାର କଳାହାଣ୍ଡି, ବଲାଙ୍ଗୀର ଓ ରାୟଗଡ଼ା ଆଉ କ'ଣ ନୂଆପଡ଼ା, ଏତିକି ଜାଗାରେ ଆମର କପା ଚାଷ ହୋଇଥାଏ। ଓଡ଼ିଶାର କଳାହାଣ୍ଡି, ବଲାଙ୍ଗୀର, ରାୟଗଡ଼ା ଓ ନୂଆପଡ଼ା ଠାରେ ଆମର କପା ଚାଷ ହୋଇଥାଏ। ଆଉ କ'ଣ ରହିଲା? ଆମର ଶିମିଳି ଗଛରୁ ମଧ୍ୟ ଆମର ତୁଳା ମିଳିଥାଏ। କପା ଗଛର ଫଳରୁ ମଧ୍ୟ ତୁଳା ମିଳିଥାଏ ଏବଂ ଶିମିଳି ଗଛ ଆମର ଯେଉଁଟା, ତା ଫଳରୁ ମଧ୍ୟ ଆମକୁ ତୁଳା ମିଳିଥାଏ। ତ ତୁଳାଟାକୁ ଆମର କଟନ୍ ବୋଲି କୁହାଯାଏ। ଏହା ଏକ ଉଦ୍ଭିଦଜାତ ତନ୍ତୁ। ଏବେ ଆମେ ପଢ଼ିବା ଝୋଟ। ଝୋଟ ମଧ୍ୟ ଆମର ଏକ ଉଦ୍ଭିଦଜାତ ତନ୍ତୁ। ତ ନଳିତା ଗଛର ବକଳରୁ ଝୋଟ ପ୍ରସ୍ତୁତ କରାଯାଏ। ନଳିତା ଗଛର ଯେଉଁ ବକଳ, ମାନେ ଉପର ଯେଉଁ ଭାଗଟା ଥାଏ ତାର, ସେଥିରୁ ଆମର ଝୋଟ ପ୍ରସ୍ତୁତ କରାଯାଏ। ବର୍ଷା ଦିନେ ପଟୁ ମାଟିରେ ଏହି ଚାଷ କରାଯାଇଥାଏ। ନଳିତା ଚାଷ ଆମର କେଉଁ ଋତୁରେ କରାଯାଏ? ବର୍ଷା ଋତୁରେ ଏବଂ ପଟୁ ମାଟିରେ ଆମର କରାଯାଇଥାଏ। ଆମ ଦେଶର ପଶ୍ଚିମବଙ୍ଗରେ ଅଧିକ ଚାଷ କରାଯାଏ। ଆମ ଦେଶର ପଶ୍ଚିମବଙ୍ଗରେ ଆମର ନଳିତା ଚାଷ ଅଧିକା କରାଯାଇଥାଏ ଏବଂ ଓଡ଼ିଶାର କେନ୍ଦ୍ରାପଡ଼ା ଜିଲ୍ଲାରେ ଏହି ଚାଷ ଅଧିକ କରାଯାଏ। ତାହେଲେ ଆମର ଝୋଟରୁ କ'ଣ କ'ଣ ସବୁ ତିଆରି ହୁଏ? ବାଣି, ଦଉଡ଼ି, ପଘା ଇତ୍ୟାଦି ସବୁ ଆମର ଝୋଟରୁ ତିଆରି ହୋଇଥାଏ। ତ ଆମେ କ'ଣ କ'ଣ ଦେଖିଲେ? କପା ଆଉ ଝୋଟ ଦେଖିଲେ। ଏଇସବୁକୁ ଛାଡ଼ିଦେଲେ ଆମର ଆହୁରି ଗୋଟିଏ ଗଛ ଅଛି ଯେଉଁଥିରୁ ଆମକୁ ତନ୍ତୁ ମିଳିଥାଏ। ସେଇଟା କ'ଣ? ନଡ଼ିଆ ଗଛ। ନଡ଼ିଆ ଗଛର ଆମର ଯେଉଁ ନଡ଼ିଆର କତା ରହିଥାଏ, ସେଇଟା ମଧ୍ୟ ଆମର ଏକ ପ୍ରକାରର ତନ୍ତୁ। ଏବଂ ସେଥିରୁ ଆମର କ'ଣ ତିଆରି ହୋଇଥାଏ? ରସି, ପଘା, ପାପୋଛ, ଗଦି ଇତ୍ୟାଦି ସବୁ ଆମର ନଡ଼ିଆ ଗଛର ଯେଉଁ କତା ରହିଲା, ସେଇ ତନ୍ତୁରୁ ତିଆରି ହୋଇଥାଏ। ତ ଆମେ ତନ୍ତୁର ପ୍ରକାରଭେଦ ବୁଝିଗଲେ। ଏବେ ଆମେ ଦେଖିବା ସୂତା ତିଆରି। ତନ୍ତୁରୁ ସୂତା କିପରି ତିଆରି ହୋଇଥାଏ। ତ ଆମେ ଏଠି କ'ଣ ଦେଖିଲେ? ତକଲି ଓ ଅରଟରେ ସୂତା କଟାଯାଇଥାଏ। ତ ତମମାନେ ଗାନ୍ଧିଜୀଙ୍କୁ ଜାଣିଥିବ, ଆମ ଜାତିର ପିତା। ସେ କ'ଣ କରିଥିଲେ? ଅରଟରେ ସୂତା କାଟିକି ନିଜ ବସ୍ତ୍ର ନିଜେ ତିଆରି କରିକି ପିନ୍ଧୁଥିଲେ। ତ ସେଇ କାଳରୁ ଆମର ଅଛି ଅରଟରେ ସୂତା କାଟିବା। ତ ତକଲି ଓ ଅରଟରେ ଆମର ସୂତା କାଟିକି ବସ୍ତ୍ର ତିଆରି କରାଯାଏ। ଆଜିକାଲି ବିଭିନ୍ନ ଯନ୍ତ୍ର ସାହାଯ୍ୟରେ ଆମର ସୂତା କଟାଯାଏ କିମ୍ବା ଲୁଗା ବୁଣାଯାଇଥାଏ, କିନ୍ତୁ ଆଗରୁ ଆମର ତକଲି ଏବଂ ଅରଟରେ ସୂତା କାଟିକି ବସ୍ତ୍ର ତିଆରି ହେଉଥିଲା। ତ ବୁଝିଗଲା ଆମେ ତନ୍ତୁରୁ ସୂତା କିପରି ତିଆରି ହୋଇଥାଏ, ତକଲି ଏବଂ ଅରଟ ସାହାଯ୍ୟରେ କାଟିକି। ଏବେ ଆମେ ଦେଖିବା ସୂତାରୁ ଆମର ବସ୍ତ୍ର କିପରି ତିଆରି ହୋଇଥାଏ। ସୂତାରୁ ବସ୍ତ୍ର ତିଆରି। ସୂତାରୁ ବସ୍ତ୍ର ଆମର କିପରି ତିଆରି ହୋଇଥାଏ? ତନ୍ତ କିମ୍ବା ମେସିନ୍ ସାହାଯ୍ୟରେ। ତନ୍ତୁକୁ ଆମର ମେସିନ୍ ବୋଲି କୁହାଯାଏ। ତନ୍ତ ସାହାଯ୍ୟରେ ଶାଢ଼ୀ, ଧୋତି, ଗାମୁଛା ଇତ୍ୟାଦି ଆମର ବୁଣାଯାଇଥାଏ। ଆଉ କ'ଣ ରହିଲା? ଆଜିକାଲି କଳକାରଖାନାରେ ବସ୍ତ୍ର ଏବଂ ଶୀତ ବସ୍ତ୍ର ତିଆରି ହେଲାଣି। ଆଗରୁ ତୁମେମାନେ ଦେଖୁଥିବ, ଆମର ଯେଉଁ ମା' ମାନେ ଯିଏ ଉଲ୍ରେ କ'ଣ କରୁଥିଲେ? ଆମ ପାଇଁ ଶୀତ ବସ୍ତ୍ର ତିଆରି କରୁଥିଲେ। ସ୍ୱେଟର, ମଫଲର, ମୋଜା ଇତ୍ୟାଦି ଘରେ ବସିକି ହାତରେ ଉଲ୍ରେ ତିଆରି କରୁଥିଲେ। କିନ୍ତୁ ଆଜିକାଲି କଳକାରଖାନାରେ ମଧ୍ୟ ଆମର ବସ୍ତ୍ର ଏବଂ ଶୀତ ବସ୍ତ୍ର ତିଆରି ହେଲାଣି।
ଆମ ଓଡ଼ିଶାରେ ସମ୍ବଲପୁର, ବ୍ରହ୍ମପୁର, ସୋନପୁର ଓ ଆଠଗଡ଼ ଇତ୍ୟାଦି ଅଞ୍ଚଳରେ ତନ୍ତ ଲୁଗା ବୁଣାଯାଏ। ଆଉ କ'ଣ ରହିଲା? ଓଡ଼ିଶାର ତନ୍ତ ବୁଣା ପାଟ ଶାଢ଼ୀର ଆଦର ଆମର ଭାରତ ବାହାରେ ମଧ୍ୟ ରହିଛି। ଆମର ଓଡ଼ିଶାରେ ଯେଉଁ ପାଟ ଶାଢ଼ୀ ତିଆରି କରାଯାଏ, ତାହାକୁ ଆମର ଭାରତ ବାହାରେ ବି ଲୋକମାନେ ପିନ୍ଧୁଛନ୍ତି ଏବଂ ପସନ୍ଦ ମଧ୍ୟ କରୁଛନ୍ତି। ତ ଆମେମାନେ ବୁଝିଗଲେ ଯେ ସୂତାରୁ ବସ୍ତ୍ର କିପରି ଆମର ତିଆରି ହୋଇଥାଏ। ତାହେଲେ ଆଜିର ବିଷୟରେ ଆମେମାନେ କ'ଣ କ'ଣ ପଢ଼ିଲେ? ଆମେମାନେ ବସ୍ତ୍ର ବିଷୟରେ ପଢ଼ିଲେ, ତନ୍ତୁ କ'ଣ ପଢ଼ିଲେ, ତନ୍ତୁରୁ ଆମର କିପରି ସୂତା ତିଆରି ହୁଏ ଏବଂ ସେଇ ସୂତାରୁ ଆମର କିପରି ବସ୍ତ୍ର ତିଆରି ହୁଏ, ଉଦ୍ଭିଦଜାତ ତନ୍ତୁ, ପ୍ରାଣୀଜ ତନ୍ତୁ ଏବଂ ଆମର ଯେତିକି କୃତ୍ରିମ ତନ୍ତୁ ରହିଲା। ତାପରେ ଆମେ କ'ଣ ଦେଖିଲେ? ଆମର ସୂତାରୁ ବସ୍ତ୍ର ଆମେ କିପରି ତିଆରି କରନ୍ତି। ତ ବିଷୟଟି ତ ଆମର ଏଇଠି ସରିଲା। ଏହା ସହିତ ବହି ବି ପଢ଼ିବ ତୁମମାନେ, ଭିଡ଼ିଓଟିକୁ ବି ଦେଖିବ। ଆଉ କ'ଣ କରିବ? ବିଷୟ ଭିତରର MCQ question answer ସେସବୁ ଆମର LRNR ଆପ୍ରେ ଅଛି। ତ ତୁମମାନେ LRNR ଆପ୍କୁ ଡାଉନଲୋଡ଼୍ କରିକି ପ୍ଲେ ଷ୍ଟୋରରୁ କିମ୍ବା ଏ ଭିଡ଼ିଓର ତଳେ ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆଯାଇଛି, ସେଇଠୁ ଡାଉନଲୋଡ଼୍ କରିକି ଏ ବିଷୟଟିର MCQ question answer ଯାହା ବି ଆମର ଦିଆଯାଇଛି ସେସବୁକୁ ସଲ୍ଭ କରିବ ଏବଂ ଯଦି କିଛି ବି ଡାଉଟ୍ ରହୁଛି ତାହେଲେ କମେଣ୍ଟ ସେକ୍ସନରେ ଜଣାଇବ।